ମତେ ଡାଉଟ ହଉଛି, ତମେ ବୋଧେ ତମ ବାପାଙ୍କ ସନ୍ତାନ ନୁହଁ, ତମେ ଗୋଟାଏ ଚାଲ ଅଛ।
ବିପ୍ଳବ, ତାକୁ ମାରୁଛୁ କାହିଁକି?
ତୁ ଜାଣିନୁ କାହ୍ନା, ଏଇ ଝିଅ ପାଇଁ ବିପ୍ଳବ ଆଜି ଅପରାଧୀ।
କଣ କରିଛି? ତା ଦୋଷ କଣ? କଣ କରିଛି ସେ?
ତୁ ଜାଣିଛୁ କାହ୍ନା, ଏଇ ଝିଅଟା ଗୁଣ୍ଡା ଲଗେଇ ତା ବାପାକୁ ମାରି ଦେଇଛି।
ଖାଲି ସେତିକି ନୁହଁ କାହ୍ନା, ଟଙ୍କା ପାଇଁ ମାରିଛି।
ମିଛ।
ଆଦୌ ମିଛ ନୁହଁ। ଯେ ଟଙ୍କା ପାଇଁ ଇଜ୍ଜତ ବିକିପାରେ, ଦେହ ବିକିପାରେ, ସେ ଯେ ଟଙ୍କା ପାଇଁ ତା ବାପାକୁ ମାରି ନେଇଥିବ, ତାର କଣ ଗ୍ୟାରେଣ୍ଟି ଅଛି?
ବିପ୍ଳବ,
ଯଦି ମୋ କଥା ତୋର ବିଶ୍ୱାସ ହଉନି, ତାହେଲେ ଦେଖ। ଟଙ୍କା ପାଇଁ ଏଇଟା କେମିତି ବେଶ୍ୟାବୃତ୍ତି କରୁଛି, ଟିକେ ଭଲ ଭାବରେ ଦେଖ।
ଚୁପ୍, ଏକଦମ ପାଟି ଚୁପ୍। ମୁଁ କହୁଛି ସେ ଝିଅ କିଛି ଭୁଲ କରିନି, କିଛି ପାପ କରିନି ସେ।
ତାହେଲେ ମୋ ବାପାଙ୍କୁ କିଏ ମାରିଛି? ମତେ ବେଶ୍ୟା କିଏ ସଜେଇଛି? କୁହ କାହ୍ନା ଦାସ, ମୋ ବାପାଙ୍କୁ କିଏ ମାରିଛି?
ମତେ ବଳାତ୍କାର କିଏ କରାଇଛି?
ଏତେ ଚୁପ୍ ରହିଲ କାହିଁକି? ମୁଁ ପରା ତୁମକୁ କଣ ପଚାରୁଛି?
କୁହ କାହ୍ନା ଦାସ, କୁହ। ଆରେ ତାକୁ କଣ ପଚାରୁଛୁ? ସେ କେମିତି ଜାଣିବ, କେମିତି କହିବ ତୋ ବାପା କେମିତି ମଲେ ବୋଲି?
ଏ ଅମଣିଷ, ଏ ଅମଣିଷ ମୋ ବାପାଙ୍କୁ ମାରିଛି।
ଏଟା ପାଗଳି ହେଇଯାଇଛି, ଏଟାର ମୁଣ୍ଡ ଆଉ କିଛି କାମ କରୁନି।
ଏଇ କାହ୍ନା ଦାସ ମତେ ବଳାତ୍କାର କରେଇଛି।
ମୁଁ ତୋତେ ଛାଡ଼ିବିନି, ମାରିଦେବି ମୁଁ ତୋତେ।
ଆରେ ଶୁଣ ମୋ କଥା ଟିକେ, କଣ ହଉଛି? ବିପ୍ଳବ, ଏସବୁ କଣ ହଉଛି?
ଏଇ, ମୁଁ ଏତେ ମାଡ଼ ଖାଉଛି, ଏତେ ଗାଳି ଖାଉଛି, ତମକୁ କଣ ଭଲ ଲାଗୁଛି? ଗାନ୍ଧୀ ହେଇଛ, ଗାନ୍ଧୀ ଭୂମିକାରେ ଅଭିନୟ କରୁଛ ପରା।
ଧନରେ।
ତମ ଗାନ୍ଧୀ କଣ କହିଥିଲେ ସତ ନ କହିବାକୁ?
ତମେ ଏଠି ପରମୁଣ୍ଡ ଦୋଷ ଯଦି ଭାବିଛ, ଆମେ ତମକୁ ବିଶ୍ୱାସ କରିବୁ। ଆରେ ତମେ କଣ ଆମକୁ ଛୋଟ ପିଲା ଭାବୁଛ?
ଆରେ ତୁମେ ମାନେ ମୋ କଥା ବିଶ୍ୱାସ କରୁନ କାହିଁକି?
କାହିଁକି ନା ତୁ ଗୋଟେ ଚରିତ୍ରହୀନା। ଆଲୋ, ଯାହା ମୁଣ୍ଡରେ ତୁ ଏତେ ବଡ ବଡ ପାପ ଲଦି ଦଉଛୁ, ସିଏ କିଏ ତୁ ଜାଣିଛୁ?
ତୁ ଜାଣିଛୁ ସିଏ କିଏ?
ସତଟା ଜାଣିଲେ ତୋ ପାଦ ତଳୁ ମାଟି ଖସିଯିବ।
ସତ କଥାଟା ଜାଣିଲେ ତୋ ମୁଣ୍ଡ ଉପରୁ ଆକାଶଟା ଛିଡି ପଡିବ।
ଆଲୋ, ସେ ମୋ ଜନ୍ମ କଲା ପୁଅ, ତୋ ଭାଇ ସିଏ।
ମୋ ଭାଇ, ଇଏ ମୋ ଭାଇ। ଇଏ ମୋ ଭାଇ। ମା, ମା, ଇଏ ମୋ ଭାଇ, ମୋ ଭାଇ। ଯୋଉଥିପାଇଁ ତ ଚୁପ୍ ଥିଲି, ସେଇଟା ତ ଆଜି ଧରା ପଡିଗଲା। ଆଉ ଚୁପ୍ ରହିବି କାହିଁକି? ସେଇ ତୋ ସ୍ୱାମୀର ହତ୍ୟାକାରୀ, ଯାହାକୁ ତୁ ମୋ ଭାଇ ବୋଲି କହୁଛୁ, ସେଇ ମତେ ବଳାତ୍କାର କରେଇଛି। ଏଇ ଫଟୋ, ଲୋକମାନଙ୍କୁ ଲଗେଇ ଏଇ ଫଟୋ ସେଇ ଉଠେଇଛି।
ତାକୁ ଛାଡ଼ିବିନି, ତା ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି। ଛାଡ଼ିବିନି ତାକୁ ମୁଁ।
ଜ୍ୟୋତି, ମାରେନା ଜ୍ୟୋତି। ତୁ ମୋ ପୁଅକୁ ମାରନା ଜ୍ୟୋତି, ତୁ ମୋ ପୁଅକୁ ମାରେନା।
ତମେ କଣ ଭାବୁଛ, ଏମିତି ଅଭିନୟ କଲେ ମୁଁ ତମକୁ ବିଶ୍ୱାସ କରିବି ଆଉ ତମ ମା ତମକୁ ବିଶ୍ୱାସ କରିବେ?
ଦେଖ ଦେଖ, ମୁଁ ଅଭିନୟ କରୁନି, ମୁଁ ଅଭିନୟ କରୁନି। ମୁଁ ଯାହା କହୁଛି, ଯାହା କହୁଛି, ମୁଁ ସବୁ ସତ କଥା କହୁଛି। ତମେ ଟିକେ ମତେ ବିଶ୍ୱାସ କର। ମୁଁ ଯାହା କହୁଛି ସବୁ ସତ କହୁଛି, ମୁଁ ଅଭିନୟ କରୁନି।
ଏ ସତ କଥା ଆଗରୁ କହୁନଥିଲ କଣ ପାଇଁ?
ମୋ ମା ପାଇଁ। ସେମାନେ ମତେ ଧମକ ଦେଇଥିଲେ, ସତ କଥାଟା କହିଲେ ମୋ ଲଙ୍ଗଳା ଭିଡ଼ିଓ ସେମାନେ ମୋ ମା ପାଖକୁ ପଠେଇଦେବେ। ହାର୍ଟ ରୋଗୀଟା ଏସବୁ ଜାଣି ସାରିଲା ପରେ ମରିଯିବ ବୋଲି ମୁଁ କାହାକୁ କିଛି କହିନଥିଲି। ଆମ ଜ୍ୟୋତି, ତମେ ଟିକେ ମତେ ବିଶ୍ୱାସ କର। ମୁଁ ଯାହା କହୁଛି ସବୁ ସତ କହୁଛି, ମୁଁ ମିଛ କହୁନି। ବିଶ୍ୱାସ କର ତୁମମାନେ ମତେ, ବିଶ୍ୱାସ କର।
କାହ୍ନା, ଏ କାହ୍ନା, ଆରେ ଆରେ, ତୋ ଭଉଣୀ ଯାହା ସବୁ କହିଗଲା ସେ ସବୁ କଥା କଣ?
ମିଛ। ମୁଁ କହୁଛି ମିଛ କହିଲା ଏଇଟା। ଗୋଟେ ଚରିତ୍ରହୀନ ବେଶ୍ୟା ନିଜକୁ ବଞ୍ଚିବା ପାଇଁ ଏଇଟା ତାର ଗୋଟେ ମିଛ ବାହାନା। ମୁଁ ଠିକ କହିଲି ନା କାହ୍ନା?
ନା, ହଁ, ଠିକ କହିଲୁ ତୁ, ଠିକ କହିଲୁ।
ଦେଖିଲେ ତ ଆଜ୍ଞା, ଯିଏ ଯେତେ ଯାହା କହିଲେ ବି ମୁଁ ଜାଣିଛି କାହ୍ନା କଣ। ପିଲାଦିନେ ଆମେ ଗୋଟେ ଆଶ୍ରମରେ ପଢିଛୁ, ଗାନ୍ଧୀଙ୍କ କଥା ଶୁଣିଛୁ ଆଉ ସାଙ୍ଗ ହେଇ ଗାଇଛୁ
ରଘୁପତି ରାଘବ ରାଜା ରାମ।
ହଁ, ଏଇ ଗୀତଟା। ଏ କାହ୍ନା, ଗା, ଆରେ ଗା।
ପତିତ ପାବନ ସୀତାରାମ।
ଗୋପାଳ ଦାସକୁ କିଏ ମାରିଛି?
ତୁ ମତେ କଣ ପଚାରିଲୁ?
ନା ନା ନା, ତୁ ଗା, ବଡ ପାଟିରେ ଗା।
ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୁ ସନ୍ମତି ଦେ ଭଗବାନ।
ସେଇ ଭଗବାନଙ୍କ ନାଁ ନେଇ ଶପଥ କରି କହ, ଗୋପାଳ ଦାସକୁ କିଏ ମାରିଛି?
ଏଇ କହ୍ନେଇ ଦାସ।
ଜ୍ୟୋତିର ବର୍ବାଦ ପାଇଁ ଦାୟୀ କିଏ?
ଏଇ କହ୍ନେଇ ଦାସ।
ଯାହା କହିଲୁ ସବୁ ଆଉ ଥରେ କହ।
ମୋରି ପାଇଁ ମୋ ବାପା ମରିଲେ, ମୋରି ପାଇଁ ମୋ ଭଉଣୀ ବଳାତ୍କାରର ଶିକାର ହେଲା, ମୋ ପାଇଁ ମୋ ମା ବିଧବା ହେଲା, ମୋ ଭଉଣୀ ବେଶ୍ୟା ପାଲଟି ଗଲା। ମୋ ପାପର ଫଳ ମୁଁ ବି ପାଇସାରିଛି। ମୋ ସ୍ତ୍ରୀ ପରପୁରୁଷ ଦ୍ୱାରା ଧର୍ଷିତା। ମୁଁ ଜାଣିଛି ତାର ଅଶ୍ଳୀଳ ଫଟୋ ଆଉ ଭିଡିଓ ଖୁବ୍ ଶୀଘ୍ର ମୋବାଇଲରେ ଘୁରି ବୁଲିବ। ପୁଅ ହୋଇ ବାପାକୁ ମାରିଲି, ମୋ ପୁଅ ମତେ ଛାଡ଼ି ଚାଲିଗଲା। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଶୁଣିଲ ତ ବିପ୍ଳବ, ଶୁଣିଲୁ ତ ମା? ତୁ ଏଟାକୁ ପୁଅ ବୋଲି କହୁଥିଲୁ, ଆଉ କହିପାରିବୁ? ଦୁନିଆ ଆଗରେ କହିପାରିବୁ ତୁ ଆକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲୁ ବୋଲି କହିପାରିବୁ ତୁ ଆର ମା ବୋଲି? ଏ ତ ପୁଅ ବୋଲି ତୁ କହିପାରିବୁ? ମା, ଏ ମା, ମା, ମା। ବିପ୍ଳବ, ମୋ ମାର କଣ ହେଲା? ସେ କିଛି କହୁନି କାହିଁକି?
ଜ୍ୟୋତି, ତମ ମା ଆଉ ଦୁନିଆରେ ନାହାନ୍ତି।
ତୁ ମତେ ଛାଡ଼ି ଯା ମା, ତୁ ମତେ କ୍ଷମା କରିଦେ ମା, କ୍ଷମା କରିଦେ ତୁ ମତେ। ଏ ମା, ମା, ଏ ମା।
ଛୁନା, ଛୁନା ମୋ ମାକୁ।
କଣ?
ଜିଉଁଥିଲା ବେଳେ ତ ଲୁହ ଦେଲୁ, ମଲା ବେଳେ ତାକୁ ଛୁଇଁ କଣ ନରକକୁ ପଠେଇବ?
ଆଲୋ ଜ୍ୟୋତି, ମୁଁ
ସ୍ୱାମୀ ମରିଥିଲା ସହିତ, ଝିଅର ଇଜ୍ଜତ ଯାଇଥିଲା ସହିତ, ଯେତେବେଳେ ଜାଣିଲା ତୋ ପୁଅ ଏସବୁ କାମ କରିଛି, ଛାତି ଫାଟିଗଲା, ମରିଗଲା ମୋ ମା।
ଜ୍ୟୋତି, ତୁ
ମୋ ମା ମତେ ଛାଡ଼ି।
ତୁ ମତେ ବିଶ୍ୱାସ କର। ଏ ଜ୍ୟୋତି,
ଏ କାହ୍ନା ଦାସ ଭାଇ, ଏକଥା ତମେ ଆଗରୁ ଜାଣିଥିଲ?
ଜାଣିଥିଲି, ଆଗରୁ ଜାଣିଥିଲି। ମା ସବୁବେଳେ କାହ୍ନା କାହ୍ନା ହୁଏ। ସବୁଦିନ ରାତିରେ ଡାଏରୀ ଖୋଲି କଣ ଗୋଟେ ଦେଖେ। ଦିନେ ମୋ ମାକୁ ଲୁଚେଇ ଡାଏରୀ ଖୋଲି ଦେଖିଥିଲି, ଏଇ କାହ୍ନା ଦାସର ଫଟୋ ଥିଲା। ସେଇଦିନଠାରୁ ଜାଣିଥିଲି ଇଏ ମୋ ଭାଇ। ଯୋଉଦିନ ବାପାଙ୍କ ଆଶ୍ରମର ବାପାଙ୍କ ମୁହଁରୁ ଶୁଣିଲି, ଜାଣି ନ ଜାଣିଲା ଭଳି ଅଭିନୟ କରୁଥିଲେ ଯେ ମୋ ମା ଏ କଥା ଶୁଣି ସାରିଲା ପରେ ମରିଯିବ ବୋଲି, ମୁଁ କାହାକୁ କିଛି କହୁନଥିଲି, ମୁଁ ଚୁପ୍ ଥିଲି। ଦେଖିଲା ତ, ଯୋଉଠି ଜାଣିଲା ତା ସୁହାଗ ଚଢେଇଛି ତାରି ପୁଅ, ତା ଝିଅକୁ ବଳାତ୍କାର କରେଇଛି ତାରି ପୁଅ, ସାଙ୍ଗେ ସାଙ୍ଗେ ମରିଗଲା ମୋ ମା। ମୋ ମା ମତେ ଛାଡ଼ି ଦେଇ ଚାଲିଗଲା ମୋ ମା। ଏ ଶୈତାନ ପାଇଁ ମୋ ବାପା ମଲେ, ମୋ ବଳାତ୍କାରର ଶିକାର ହେଲେ, ଶେଷରେ ମୋ ମାଟା ବି ମତେ ଛାଡ଼ି ଦେଇ ଚାଲିଗଲା।
ହଁ, ଠିକ କହୁଛୁ ତୁ। ସବୁ ମୋରି ପାଇଁ ହେଇଛି, କିନ୍ତୁ ମୁଁ ଜାଣି ଶୁଣି କିଛି କରିନି। ମୋ ଅଜାଣତରେ ସବୁ ଭୁଲ ହେଇଯାଇଛି। ମତେ ବିଶ୍ୱାସ କର। ତୁ କହିଲୁ, କୋଉ ପୁଅ କଣ ଜାଣିଶୁଣି ଏ କାମ କରିପାରିବ? କୋଉ ଭାଇ କଣ ଏ କାମ କରିପାରିବ? ତୁ ମତେ ଯାହା ଦଣ୍ଡ ଦବ ମୁଁ ସବୁ ମାନି ନେବି ଲୋ ଜ୍ୟୋତି, ହେଲେ ମୋ ଅଧିକାରରୁ ମତେ ବଞ୍ଚିତ କର। ଜୀବନରେ ବହୁ ବୋଝ, ବହୁ ପାପର ବୋଝ ମୁଁ ନେଇ ସାରିଲିଣି। ସେଇ ଶେଷ ବୋଝ ଟିକେ ମତେ ଦେ। ସେଇ ବୋଝକୁ ନେଇ ମୁଁ ମଶାଣିକି ଯିବି।
ମଶାଣିକି ଯିବୁ ରେ ଶୈତାନ, ମଶାଣିକି ଯିବୁ ତୁ, ମରିବୁ ତୁ, ଏବେ ମରିବୁ ଆଉ ଏଇଠି ମରିବୁ। ମୁଁ ତୋତେ ମଶାଣିକି ପଠେଇଦେବି, ଅପେକ୍ଷା କର ଶୈତାନ, ମୁଁ ତୋତେ ମଶାଣିକି ପଠେଇଦେବି, ଅପେକ୍ଷା କର ତୁ।
ଜ୍ୟୋତି!
ଏ କାହ୍ନା ଦାସ, ତୋରି ପାଇଁ ମୁଁ ଅନେକ ଅତ୍ୟାଚାର ସହିଛି, ପୋଲିସ ହାତରୁ ଅନେକ ମାର ଖାଇଛି, ପିଠା ଗୋଇଠା ଚାପୁଡ଼ା ସବୁ ଖାଇଛି। ମୋ ହୃଦୟ କାନ୍ଦୁଛି, ଏବେ ତୋ ଅନ୍ତର କାନ୍ଦିବ। ମୁଁ ତୋତେ ଛାଡ଼ିବିନି କାହ୍ନା ଦାସ, ମୁଁ ଆଜି ତୋତେ।
ଜୀବନ ନେଇଛୁ, ଜୀବନ ଦବୁ। ମଣିଷ ମାରିଛୁ, ମରଣକୁ ମରଣ କରିବୁ ରେ ଶଇତାନ।
ଏ ମା, ଦେଖେ କେମିତି ପ୍ରାୟଶ୍ଚିତ କରୁଛି, ଦେଖେ।
ଆରେ କଣ ହଉଛି ଏସବୁ? ତମେ ମଣିଷ ନା ପଶୁ?
ଆମେ ପଶୁ। ଆମକୁ ମଣିଷରୁ ପଶୁ ସଜିତ ଅମଣିଷକୁ ଆମେ ମଣିଷ ଜନ୍ମରୁ ମୁକ୍ତି ଦଉଛୁ।
ଦିଅ ବିପ୍ଳବ, ଏ ରାକ୍ଷସର ଭାର ଧରିତ୍ରୀ ସହିପାରୁନି। ଯେତେ ଶୀଘ୍ର ପାରୁଛ ଏ ମାଟି ମାଟାକୁ ହାଲକା କରିଦିଅ। ମାର ତାକୁ।
ନାଇଁ ଆଜ୍ଞା, ଇଏ କନେଦା ଆପଣ କଣ ଭୁଲ କରିଛି? ଆପଣ ତା ବାଧ୍ୟ ବୋଲି କହୁଛନ୍ତି, ହେଲେ ମୁଁ କଣ ଭୁଲ କରିଛି ଆଜ୍ଞା? ଇଏ କସୁଟା କଣ ଭୁଲ କରି ମୋ ଲଙ୍କା ଆପଣଙ୍କର କଣ ଭୁଲ କରିଛି? ସତ କହୁଛି ଆଜ୍ଞା, ଆପଣ ମାନେ କନେଦା ତା ବାଧ୍ୟ ହୁଏ, ତାହେଲେ ଏତେ ବଡ ଦୁନିଆରେ କଥା ସାରା ହେଇଯିବ ଆଜ୍ଞା। ମୁଁ ହାତ ଯୋଡୁଛି, ମତେ ଟିକେ ଦୟା କରନ୍ତୁ ଆଜ୍ଞା, ମତେ ଟିକେ ଦୟା କରନ୍ତୁ।
ଏମିତି ସ୍ୱାମୀର ସ୍ତ୍ରୀ ବିଧବା ହେଇଯିବା ଦରକାର, ମରିଯିବା ଦରକାର। ଏଇ, କଣ ଠିଆ ହେଇଛ କଣ? ମୋ ମାକୁ ଶବ ସଜେଇଥିବା ଲୋକଟାର ଶବ ମୋର ଦରକାର। ମାର ତାକୁ। ଆଉ ତାକୁ ମାରୁନା, ମାରୁନା ତାକୁ। ମୋ ମାର ଶବ ଆଉ କେତେ ସମୟ ଏଠି ପଡି ରହିଥିବ? ଚାଲ, ଆମେ ମଶାଣିକି ନେଇଯିବା। ଆସ।
ଜ୍ୟୋତି।
ଜ୍ୟୋତି ବୋଲି ଡାକିବୁନି। ଜ୍ୟୋତି ତ ପାଇଁ ମରି ସାରିଛି।
ହେଲେ ମୋ କଥା ଟିକେ ଶୁଣୁ। ଏ ଜ୍ୟୋତି, ବିପ୍ଳବ, ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିବେନି ରେ, କେହି ତତେ ବୁଝିବେନି। ତୁ କଣ ଭାବୁଛୁ, ତୁ ଏମିତି କହିଲେ ସମସ୍ତେ ତୋ କଥା ବିଶ୍ୱାସ କରିଯିବେ ଆଉ ତୋତେ ଆପଣେଇ ନେବେ? କେହି ଆପଣେଇ ନେବେନି ରେ। ସମସ୍ତେ ଏମିତି ଘୃଣା କରିବେ, ସମସ୍ତେ ଏମିତି ମାଡ଼ ମାରିବେ। କେତେ ମାଡ଼ ଖାଇବୁ ଆଉ କେତେ କାନ୍ଦିବୁ ରେ ତୁ?
କିଏ କହୁଛି ମୁଁ କାନ୍ଦୁଛି? କିଏ କହୁଛି ମୁଁ କାନ୍ଦୁଛି? ମୁଁ କାନ୍ଦୁନି ଲୋ, ଅନୁତାପ କରୁଛି। ଗାନ୍ଧିଜୀ ପରା କହିଥିଲେ, ଅନୁତାପ ଜୀବନର ସବୁଠୁ ବଡ଼ ପ୍ରାୟଶ୍ଚିତ। ପ୍ରାୟଶ୍ଚିତ କରୁଛି, ଆଉ ଏଇଥିପାଇଁ ପ୍ରାୟଶ୍ଚିତ କରୁଛି, ପ୍ରାୟଶ୍ଚିତ କଲେ ସିନା ଆର ଜନ୍ମକୁ ଗୋଟେ ଭଲ ମଣିଷ ହେଇ ଜନ୍ମ ହେବି। ଆଲୋ, ଭଲ ମଣିଷ ହେଇ ଜନ୍ମ ହେଲେ ସିନା ତତେ ପୁଣି ସ୍ତ୍ରୀ ରୂପରେ ପାଇବି। ତୁ ପରା ମତେ ଭଲ ମଣିଷ କରିଦେଇଛୁ।
ଭୁଲ କରିଦେଲି ରେ କହ୍ନେଇ, ତୋତେ ଭଲ ମଣିଷ କରିଦେଇ ମୁଁ ମସ୍ତ ବଡ ଭୁଲ କରିଦେଲି। ଭଲ ଥିଲୁ ନାଥୁରାମ ହେଇଥିଲୁ ରେ। ମୁଁ ଯଦି ଜାଣିଥାନ୍ତି ଏ ଜଙ୍ଗଲର ମହାବଳ ବାଘଟାକୁ ପୋଷା ବିଲେଇ କରିଦେଲା ପରେ ଇଏ ବଣୁଆ କୁକୁର ଗୁଡା ଏମିତି ଝୁଣି ପକେଇବେ ବୋଲି, କହିନଥାନ୍ତି ରେ। କେବେ ବି ମୁଁ ତୋତେ ଗାନ୍ଧୀ ହବା ପାଇଁ କହିନଥାନ୍ତି। ମୋରି ପାଇଁ ତୁ ଆଜି ଏମିତି ମାଡ଼ ଖାଉଛୁ, ମୋରି ପାଇଁ ତୁ ଆଜି ଏମିତି କାନ୍ଦୁଛୁ। ଭଗବାନ ଜାଣେ ଆଉ କେତେ ଦିନ ଏମିତି କାନ୍ଦିବୁ। ମୋର ଭୁଲ ହେଇଗଲା ରେ କହ୍ନେଇ, ତୁ ମତେ କ୍ଷମା କରିଦେ।
ସମୟରେ ସମୟ ଏଡ଼େ ହୃଦୟ କାନ୍ଦିବାକୁ ଜୀବନ ତୋର ଦେଲୁ ଖାଲି ଲୁହ। ଯଦି ଭାଙ୍ଗିବାର ଥିଲା।
ଫଲୋ କରୁଛି। କିଛି ପ୍ରମାଣ ନଥାଇ ପୋଲିସ କିଛି ବି କରିପାରିବନି। ତୋ ପାଖରେ ମାଲ ଅଛି ତ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
କଣ ହେଇଛି ଗାଣ୍ଡୁଆ? ଏମିତି ଟେନସନରେ ଥିଲା ପରି ଲାଗୁଛୁ।
କଂସାରୀ ଭାଇକି ପୋଲିସ ଫଲୋ କରୁଛି।
What?
ତା ପାଖରେ 2 କୋଟି ଟଙ୍କାର ମାଲ ଅଛି।
ଆମେ ତାକୁ କଣ କହୁନେ, କଣ ଲୁଚେଇ ଦବ, ନହେଲେ କୋଉଠି ରୋଡ ସାଇଡ୍ ଫୋପାଡ଼ି ଦବ। ଧରା ପଡ଼ିଗଲେ ଆମେ ବର୍ବାଦ ହେଇଯିବା।
ସ୍ମଗଲିଂ କେସରେ ପୋଲିସ ତାକୁ ରିମାଣ୍ଡରେ ଆଣିବ। ସେ ଯୋଉ ଟର୍ଚର।
ଆବେ, ସବୁ ଯଦି ସତ କଥା ସେ ମାନିଯାଏ?
ସେ ହାରାମଜାଦା ତ ଜେଲରେ ରହିବ। ଆଗକୁ ଇଲେକ୍ସନ, ଆମକୁ ଟିକେଟ ମିଳିବନି।
ତାହେଲେ କଣ କରିବା ଗାଣ୍ଡୁଆ?
ମୁଁ ଭାବୁ ସେଇ କଥା, ଆମେ କରିବା କଣ?
କିଛି ଗୋଟେ ବାଟ ବାହାର କର ଗାଣ୍ଡୁଆ।
ସାର୍ ଆସିଲେଣି।
ଅଳ୍ପ ସମୟ ପୋଲିସ, ଅଳ୍ପ ସମୟ ଭିତରେ ପୋଲିସ ଆସି ଏଠି ପହଞ୍ଚିବ। ମତେ ଲୁଚେଇ ଦିଅନ୍ତୁ ସାର୍, ସାର୍, ମତେ ଲୁଚେଇ ଦିଅନ୍ତୁ।
ଏ ହାରାମଜାଦା, ତୁ ପୁଣି ଏଠି କାହିଁକି ଅଛୁ? କଣ ଆମ ଧନ୍ଦା ବନ୍ଦ କରିବାକୁ ନା ସାର୍ଙ୍କୁ ବଦନାମ କରିବାକୁ?
ଆରେ, ମୋ ପାଖରେ କିଛି ବାଟ ନଥିଲା ଗାଣ୍ଡୁଆ।
ତୋ କଥା ଭାବିଲା ବେଳକୁ ଏନେ କଣ ହବ, ମୋ ମୁଣ୍ଡ କିଛି କାମ କରୁନି।
ସାର୍, ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ସାର୍ ମତେ। ପୋଲିସ କେମିତି ଜାଣିଲା କେଜାଣି, ଠିକ ମାଲ ଡେଲିଭରି ବେଳେ ପୋଲିସ ଆସି ପହଞ୍ଚିଗଲା। ଆମକୁ ସରେଣ୍ଡର କରିବା ପାଇଁ କହିଲା। ଆମେ ମାନଲୁନି, ଆମେ ଦୌଡ଼ିବାକୁ ଲାଗିଲୁ। ଠିକ ସେତିକିବେଳେ ପୋଲିସ ଗୁଳି ଫୁଟେଇଲା। ଆମ ନିଜ ଲୋକଟା ସେଇଠି ମରିଗଲା ସାର୍। ସାର୍, ମୁଁ ଜୀବନ ନେଇ ଚାଲି ଆସିଛି। ମତେ ଲୁଚେଇ ଦିଅନ୍ତୁ ସାର୍, ସାର୍, ମତେ ଲୁଚେଇ ଦିଅନ୍ତୁ।
ତୁ ବି ପୋଲିସ ପାଖରେ ସରେଣ୍ଡର କରିଦେ।
ସାର୍, ମତେ ଜେଲ ହେଇଯିବ।
ଆମେ ଡ୍ୟୁଟି ଠିକରେ କରିପାରିଲୁନି, ଆଉ ବଞ୍ଚି ରହିବୁ କାହିଁକି ବେ?
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ବହୁ କଷ୍ଟରେ ପୋଲିସ ପାଖରୁ ଖସି ମୁଁ ଆସି ଏଠି ପହଞ୍ଚିଛି।
ଏଠିକି ଆସୁଛୁ ମତେ କଣ ଫାଶୀ ଖୁଣ୍ଟ ଝୁଲେଇବାକୁ? ତୁ ଯଦି ପୋଲିସ ଗୁଳିରେ ମରିଯାଇଥାନ୍ତୁ, ମୋର କିଛି ହେଇନଥାନ୍ତା। ତୁ ଏଠିକି ଆସୁଛୁ ମାନେ ପୋଲିସ ଆସିକି ଏଠି ପହଞ୍ଚିବ। ତୁ ତ ଆରେଷ୍ଟ ହବୁ ହବୁ, ମତେ ବି ବଦନାମ କରିବୁ। ଆଗକୁ ଇଲେକ୍ସନ, ବିରୋଧୀ ବାଲା ଯେମିତି କ୍ଷୋଭ କରୁଛନ୍ତି, ମତେ ଦଳିତନ୍ତ କରିଦେବେ। ଟିକେଟ ମିଳିବା ଦୂରର କଥା, ପାର୍ଟି ହାଇକମାଣ୍ଡ ମତେ ଦଳରୁ ବହିଷ୍କାର କରିବେ।
ତାମାନେ ସାର୍, ଆପଣ କହୁଛନ୍ତି
ତୋର ମରିଯିବା ଦରକାର। ଏ ରାଜ କୁନ୍ଦ୍ରା ସେଇ ଘୋଡ଼ାକୁ ଦାନା ଦେଇ ପୋଷେ, ଯୋଉ ଘୋଡ଼ା ରେସରେ ଦୌଡ଼େ ଆଉ ଜିତେ। ଯୋଉ ଘୋଡ଼ା ଦୌଡ଼ି ପାରେ ନା, ତାକୁ ସେଇଠି ସେ ଗୁଳି କରିଦିଏ।
ଏ ରାଜ କୁନ୍ଦ୍ରା, ତୁ ଏତେ ବଡ ବେଇମାନ!
ତୁ ଶଳା ଟିକେ ଭଲ କି ଭାଇ? ତୁ ତ ଭଉଣୀର ଛୁଆଟାକୁ ମାରିଦେଲୁ। ନିଜେ ଭଣଜାକୁ ମାରେ ତାକୁ କଣ କୁହାଯାଏ ଜାଣିଛୁ? କଂସ ମାମୁଁ ତୁ ଗୋଟେ।
ସେ କହ୍ନେଇ ଦାସ ପାଇଁ ମୋ ଝିଅ ମରିଥିଲା।
କାହା ପାଇଁ, କାହା ପାଇଁ? କହ୍ନେଇ ଦାସ ପାଇଁ ତ ଝିଅ ମରିଥିଲା।
ହଁ ସାର୍, ସେ କହ୍ନେଇ ଦାସ ପାଇଁ କଂସାରୀ ଭାଇର ସ୍ତ୍ରୀଟା ଆତ୍ମହତ୍ୟା କରିଥିଲା।
ତୁ କେମିତି ଜାଣିଲୁ?
ସାର୍।
ତା ମାଇକିନା ଖବର ତୁ ରଖିଛୁ ଆଉ ତୋର ତ ଚାରିଆଡେ ଆଖି ବୁଲଉଛୁ ରେ। କଣ ସେଠି ବି ଆଉଁସିଛୁ? ଏଠିକି ଆସିଲୁ। ପଣ୍ଡିତଟା ବି ତୁ। ଆବେ, ସେଥିପାଇଁ ତା ମାଇକିନା ମରି ନଥିଲା, ତା ମାଇକିନାକୁ ବଳାତ୍କାର କରାଯାଇଥିଲା, ସେଇଥିପାଇଁ ସେ ଆତ୍ମହତ୍ୟା କରିଥିଲା।
ମୋ ସ୍ତ୍ରୀକୁ ବଳାତ୍କାର? ମିଛ, ସବୁ ମିଛ।
ଆବେ, ସବୁ ସତ। ମଲା ପୂର୍ବରୁ ସବୁ ସତ କଥା ଜାଣିଲେ ଆର ପରେ ତ ଆତ୍ମା ଶାନ୍ତି ପାଇବ। କହୁଛି ଶୁଣ, ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତୋ ଝିଅ ଟ୍ରିଟମେଣ୍ଟ ହଉଥିଲା, ସେ ହସ୍ପିଟାଲରେ ଡକ୍ଟର ହଉଛନ୍ତି ମୋର ଘନିଷ୍ଠ ବନ୍ଧୁ। ସ୍ୱାଧୀନତା ଦିବସରେ ମତେ ସେ ହସ୍ପିଟାଲକୁ ମୁଖ୍ୟ ଅତିଥି ଭାବରେ ଡକାଯାଇଥାଏ। ଡକ୍ଟର ମତେ ସବୁ ୱାର୍ଡ ବୁଲେଇ ଦେଖାଉଥାନ୍ତି। ହଠାତ୍ ମୋ ନଜର ପଡିଲା ତୋ ମାଇକିନା ଉପରେ। କଣ ହେଇଥିଲା ବେ, ପୁରା ତ ନାଲି ଆମ୍ବ। ଦେଖିକି ମୁଁ ସହିପାରିଲିନି। ଡକ୍ଟରକୁ 10 ଲକ୍ଷ ଟଙ୍କାର ଚେକ୍ ଦେଲି। ତାଙ୍କ ସିକ୍ରେଟ ଚାମ୍ବର ଭିତରକୁ ତୋ ମାଇକିନାକୁ ସେ ଡାକିଲେ। ଆଉ ତୋ ମାଇକିନା ସେଠିକି ଆସିଲା ବେଳେ ସାଙ୍ଗରେ ତୋ ଛୁଆଟାକୁ ନେଇକି ଆସିଥିଲେ। ମୁଁ ତାକୁ ବହୁତ ବୁଝେଇଲି, ଏମିତି ବି ଟଙ୍କା ଦେଲି, ଜମା ସେ ନେଲାନି କି ବୁଝିଲାନି। ତାପରେ ଚାଲିଲା ଧସ୍ତା ଧସ୍ତି, ତାପରେ ମନ ଶାନ୍ତି, ଆତ୍ମା ତୃପ୍ତି। ତା ମାଇକିନା କଥା ଶୁଣିଲୁ, ତୋ ଛୁଆଟା କଥା ଶୁଣିବୁନି? ତୋ ମାଇକିନା ଯେତେବେଳେ ମୁଁ ବେଡ ଉପରକୁ ଠେଲିଦେଲି, ଆଗ ସେ ବେଡ ଉପରେ ତୋ ଛୁଆଟା ପଡିଲା, ଆଉ ତୋ ଛୁଆ ଉପରେ ତୋ ମାଇକିନା ପଡିଲା। ଆଉ ମୁଁ ଯୋଉ ମୁଡରେ ଥିଲି, ଅନ୍ଧାର ଭିତରେ ଜାଣିପାରିଲିନି, ତୋ ଛୁଆଟା ସେଇଠି ଅଣନିଶ୍ୱାସୀ ହେଇ ମରିଗଲା।
ଶୈତାନ!
ମତେ କ୍ଷମା କରିଦେବ କସ୍ତୁରୀ, ମତେ କ୍ଷମା।
ଗାଣ୍ଡୁଆ, କାନ୍ଦୁଛୁ କି ରେ? ତୁ କାହିଁ କାନ୍ଦୁଛୁ? ମରିବୁ କି? ଜମା ସେମିତି ହନା, ଯାହା କହୁଛେ ସେଇଆ କର। ଏଇଟାକୁ ପିସ୍ ପିସ୍ କରି କାଟି ମୋ ଆଲସେସିଆନ କୁକୁର ପାଖରେ ପକେଇ ଦେ, ବୁଝିଲୁ?
ଏ ରାଜକୁମାର ଏତେ ବଡ ମଣିଷ, ଏତେ ବଡ ଶୟତାନ ପଶୁ ଏଇଟା।
ଆଗକୁ ଆହୁରି ଅଛି, ଏଇଟା ତ ସାମାନ୍ୟ।
ମୀରା,
ଏମଏଲଏଙ୍କ କାହାଣୀ କୌଣସି ଭୂତପ୍ରେତ କାହାଣୀଠାରୁ ବି କିଛି କମ ନୁହଁ।
ତୁ ଜାଣିଛୁ ମୀରା, ଏମଏଲଏ ରାଜକୁନ୍ଦ୍ରା କଂସାରୀ ଭାଇର ସ୍ତ୍ରୀକୁ ବଳାତ୍କାର କରିଥିଲା, ତା ଝିଅକୁ ମାରିଥିଲା, ଆଉ ଏବେ ମୋରି ଆଖି ଆଗରେ ତାକୁ ବି ମାରିଦେଲା ଲୋ ମୀରା।
ଜାଣେ, ଦିନ ଆସିବ ସେ ଆମ ସମସ୍ତଙ୍କୁ ମାରିଦବ।
କଣ ଆମକୁ ମାରିଦବ?
ଓ, ତୁ ଭାବୁଛୁ ତୁ ତାର ଖୁବ ନିଜର? ତାର କେହି ବି ନିଜର ନୁହେଁ। ତୁ ଜାଣିଛୁ, ରାଜ କୁନ୍ଦ୍ରା ଗୋଟେ ଅନାଥ। ତାକୁ ରାସ୍ତା କଡ଼ରୁ ଗୋଟେ ଆଣି ଯୋଉ ଲୋକର ମା ପାଳିଥିଲା, ସେଇ ମା ରୂପକୁ ସମ୍ପତ୍ତି ପାଇଁ ଏଇ ରାଜ କୁନ୍ଦ୍ରା ମର୍ଡର କରିଛି।
ମାନେ?
ଖଣି ମାଲିକ ନବ ମିଶ୍ର ଗୋପାଳ ଦାସ ମାରିନି।
ତାହେଲେ କିଏ ମାରିଛି?
ମାରିଛି ଏଇ ରାଜ କୁନ୍ଦ୍ରା।
ନା, ଏସବୁ ମିଛ।
ବିଶ୍ୱାସ ହଉନି? ତାହେଲେ ଶୁଣ, ସେଦିନ ମଦ ନିଶାରେ ରାଜ କୁନ୍ଦ୍ରା କଣ କହୁଛି ତୁ ନିଜେ ଶୁଣ।
ଏଇ ମୀରା ଡାର୍ଲିଂ, ଏ ରାଜ କୁନ୍ଦ୍ରା ଟଙ୍କା ପାଇଁ ସବୁ କିଛି କରିପାରେ। ଯୋଉ ନବମିଶ୍ରର ମା ମତେ ରାସ୍ତା କଡ଼ରୁ ପାଇକି ଆଣିଥିଲା, ସମ୍ପତ୍ତି ପାଇଁ ଆଗ ସେ ନବମିଶ୍ରକୁ ମୁଁ ମର୍ଡର କଲି।
ଶୁଣିଲୁ ତ, ଗୋପାଳ ଦାସ ନିର୍ଦ୍ଦୋଷ, ଏଇ ରାଜ କୁନ୍ଦ୍ରା ତାକୁ ଫସେଇ ଦେଇଛି।
ମୋ କାହ୍ନା ଭାଇଟା ବି ନିର୍ଦ୍ଦୋଷ ଲୋ ମୀରା।
ସେ ପରା ତା ବାପାକୁ ମର୍ଡର କରିଛି।
ସେ ତା ବାପାକୁ ମାରିନି। ଆମେ ଦି ଭାଇ ଗୋପାଳ ଦାସକୁ ମାରିଦେବାକୁ ଯାଇଥିଲୁ, ଏକଥା ସତ, କିନ୍ତୁ ଗୋପାଳ ଦାସକୁ ସିଏ ମାରିନି, ମୁଁ ମାରି ଦେଇଛି।
ତୁ ମାରି ଦେଇଛୁ? କିନ୍ତୁ କାହିଁକି?
ସତ କଥା ହଉଛି, ଏ ଗାଣ୍ଡୁଆ ନବ ମିଶ୍ର ପୁଅ ଗୋବର୍ଦ୍ଧନ ମିଶ୍ର ମୀରା।
ହେ ଭଗବାନ, ତାହେଲେ ମୋ କହ୍ନେଇ?
ଏବେ ଆପଣଙ୍କ ମନ ସବୁ ଶାନ୍ତି ହେଇଗଲା ତ?
କସ୍ତୁରୀ, ତମେ ଏଠି?
ହଁ, ମୁଁ କସ୍ତୁରୀ। ସେଇ କସ୍ତୁରୀ ଯାହାକୁ କହ୍ନେଇ ଦାସ ଠାରୁ ଅଲଗା କରିଦେବା ପାଇଁ ତମେ ଜାଣିଶୁଣି ଚରିତ୍ରହୀନା ସଜେଇ ଦେଲ। ସେଦିନ ତମେ କଣ କହୁଥିଲ? ତମେ କହ୍ନେଇ ଦାସକୁ ପ୍ରେମ କରୁଥିଲ? କି ପ୍ରେମ କରୁଥିଲ ତମେ ତାକୁ? ପ୍ରେମିକକୁ ବାହା ହେଇ ତାର ଶଯ୍ୟା ସଙ୍ଗିନୀ ହେଇଗଲେ ଖାଲି ପ୍ରେମିକାର ପ୍ରେମ ସଫଳ ହେଇଯାଏ ନା ମ୍ୟାଡାମ। ପ୍ରକୃତ ପ୍ରେମିକା ତାକୁ ହିଁ କୁହନ୍ତି ଯିଏ ପ୍ରେମିକକୁ ଠିକ ଭାବରେ ପ୍ରେରଣା ଦିଏ। କି ପ୍ରେରଣା ଦଉଥିଲ ତମେ ତମ କହ୍ନେଇକୁ? ଚୋରି କର, ଡକାୟତ କର, ମଣିଷ ମର୍ଡର କର, ଏଇଆ ନା?
ମୋର ଭୁଲ ହେଇଯାଇଛି କସ୍ତୁରୀ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ ମତେ।
ମୋର ଭୁଲ ହେଇଯାଇଛି କସ୍ତୁରୀ, ମତେ କ୍ଷମା କରିଦିଅ।
ତମେ ମୋ ସ୍ୱାମୀଙ୍କର ବନ୍ଧୁ ଥିଲ ନା? ବନ୍ଧୁ। ଜାଣିଛ, ଏତେ ସବୁ ପରେ ବି ମୋ ସ୍ୱାମୀ ସବୁବେଳେ ତମ କଥା କୁହନ୍ତି। କୁହନ୍ତି ଦୁନିଆରେ ସମସ୍ତେ ମତେ ଭୁଲ ବୁଝିଲେ, ମୋ ପାଖରୁ ଦୂରେଇ ଗଲେ, କିନ୍ତୁ ମୋ ଗାଣ୍ଡୁଆ ଯାହାକୁ ସାନ ଭାଇ ପରି ଭଲ ପାଉଥିଲେ, ସିଏ ବି ମତେ ଭୁଲ ବୁଝି ମୋ ପାଖରୁ ଦୂରେଇ ଗଲା। ଭାଇ ପରି ଭଲ ପାଉଥିଲେ ସେ ତମକୁ ଭାଇ, ଆଉ ଏଇ ମୋ ଭାଇ ଶୋଇପଡ଼ିଲା। ଭଉଣୀ ତ ନୁହଁ, ଝିଅ ଭଳିଆ ମତେ ଭଲ ପାଉଥିଲା, ହେଲେ ସ୍ତ୍ରୀ ପିଲାକୁ ହରେଇ ଏମିତି ପାଗଳା ହେଇଗଲା ଯେ ଶେଷରେ ମୋ 2 ମାସର ଛୁଆଟାକୁ ସିଏ।
ତମେ ଜାଣିଛ କସ୍ତୁରୀ, ତମ ଭାଇର ଝିଅକୁ ଏଇ ରାଜ କୁନ୍ଦ୍ରା ନିଜେ।
ସବୁ ମୁଁ ଜାଣି ସାରିଛି, ହେଲେ ଆଉ ଲାଭ କଣ? ମୋ ପୁଅ ତ ଆଉ ମୋ ପାଖକୁ ଫେରି ଆସିବନି ନା। କିନ୍ତୁ ତମେମାନେ କେମିତି ଏତେ ନିଷ୍ଠୁର ହେଇଗଲ ରେ? କହ୍ନେଇ ଦାସ ଉପରେ ହଉଥିବା ଏତେ ଅନ୍ୟାୟ ଅତ୍ୟାଚାରକୁ ଦେଖି ତମମାନେ ସବୁ ଆଖି ବୁଜି ସହିଗଲ। ତା ପୂର୍ବରୁ ଥରୁଟିଏ ବି ତମମାନେ ଚିନ୍ତା କରିପାରିଲନି ଯେ ସିଏ ବି ତମରି ପରି ଜଣେ ରକ୍ତ ମାଂସର ମଣିଷ। ଆରେ ସିଏ ସେଇ ଯେ ଚୋରି କରି ଡକାୟତ କରି ତମମାନଙ୍କୁ ଆପଣାର କରି ପାଳୁଥିଲା ଆଉ ପୋଷୁଥିଲା। କିନ୍ତୁ ଆଜି ତମେମାନେ ସମସ୍ତେ ମିଳିମିଶି ମୋ କହ୍ନେଇଟା ଗୋଟେ ଜିଅନ୍ତା ଶବ ସଜେଇ ଦେଇଛ। ଯାଅ, ଦେଖିବ ଯାଅ, ମୋ କହ୍ନେଇଟା ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି ରେ, ଜିଅନ୍ତା ଶବ ପାଲଟି ଯାଇଛି।
କସ୍ତୁରୀ, ଯାହା ତ ଭୁଲ ହେଇଛି ହେଇଛି, ସେଥିପାଇଁ ତମେ ଆମକୁ କ୍ଷମା କରିଦିଅ। କିନ୍ତୁ ଏବେ ତମେ ଆମ କହ୍ନେଇକୁ ବଞ୍ଚେଇ ଦିଅ।
ମାନେ?
ରାଜ କୁନ୍ଦ୍ରା କାହା ସହ ଗୋଟେ ଫୋନରେ କଥା ହଉଥିଲା। ଆଜି ସନ୍ଧ୍ୟାରେ ବାପୁଜୀଙ୍କ ଆଶ୍ରମରେ ନାଟକ ହବ, ଆଉ ସେଇ ନାଟକରେ କହ୍ନେଇ ଗାନ୍ଧୀ ଭୂମିକାରେ ଅଭିନୟ କରିବ। ନାଥୁରାମ ତାକୁ ମିଛ ମିଛକା ଗୁଳି କରୁଥିଲା ବେଳେ ଏ ରାଜ କୁନ୍ଦ୍ରା ତାକୁ ସତ ସତିକା ଗୁଳି କରିଦବ।
ରାଜ କୁନ୍ଦ୍ରାକୁ ମୁଁ ସକାଳ ସୂର୍ଯ୍ୟ ଉଦୟ ଦେଖିବାର ସୁଯୋଗ ଦେବିନି। ସେ ମୋ କାହ୍ନା ଭାଇକି ମାରିବ କଣ, ତାର ସବୁ କଳା ଧନ୍ଦା ମୁଁ ପୋଲିସ ପାଖରେ କହିଦେବି। ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି ମୁଁ।
ଆରେ ଲାଭ କଣ ହବ? ଆଉ ଟିକେ ପରେ ପୋଲିସ ଆସି କହ୍ନେଇକୁ ଆରେଷ୍ଟ କରିନେବ।
କଣ କହିଲ ବୀରା? ପୋଲିସ ଆସି କହ୍ନେଇକୁ ଆରେଷ୍ଟ କରିବ? କିନ୍ତୁ କାହିଁକି, କଣ ପାଇଁ? କହ୍ନେଇର ଅପରାଧ କଣ?
କହ୍ନେଇର ଭଉଣୀ ଜ୍ୟୋତି, ସେ ଯାଇ ପୋଲିସ ପାଖରେ ଏଫଆଇଆର ଦେଇଛି କହ୍ନେଇ ତା ବାପାକୁ ମର୍ଡର କରିଛି ବୋଲି। ଆଉ ଟିକେ ପରେ ପୋଲିସ ଆସି କହ୍ନେଇକୁ ଆରେଷ୍ଟ କରିନେବାଟା ସୁନିଶ୍ଚିତ।
ଏ ଭଗବାନ, ତାହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ? ରାଜ କୁନ୍ଦ୍ରା ଜଗି ବସି ଆଜି ନାଟକ ସରିଲା ପରେ କହ୍ନେଇ ଭଉଣୀ କରିଦବ। ଆଉ କହ୍ନେଇର ଭଉଣୀ ଯଦି ପୋଲିସ ପାଖକୁ ଯାଇଛି, ଆଉ କିଛି ସମୟ ପରେ ପୋଲିସ ଆସି କହ୍ନେଇକୁ ଆରେଷ୍ଟ କରି ଥାନାକୁ ନେଇଯିବ। ଥାନାରେ ସେ ତାକୁ ମାରିବ, ପିଟିବ, ଅତ୍ୟାଚାର କରିବ। ମୋ କହ୍ନେଇ ଏଠି କାନ୍ଦୁ, ସେଠି ବି କାନ୍ଦିବ। ଏଠି ମରି ମରି ବଞ୍ଚୁ, ସେଠି ମରି ମରି ବଞ୍ଚିବ। ନା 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 ନା, ହବନି, ହବନି, ହବନି। ସେ କାମ ଜମା ହବନି। ସେ କାମ କରେଇ ଦେବି ନାହିଁ। ଆଉ ମୋ କହ୍ନେଇକି ଆଉ କେହି ମାରିବେନି, କେହି ଆଉ ମୋ କହ୍ନେଇକୁ ମାରିବେନି। ମୋ କହ୍ନେଇ ଜମା କାନ୍ଦିବନି, ଜମା କାନ୍ଦିବନି ମୋ କହ୍ନେଇ। ମୋ କହ୍ନେଇକି କେହି ଆଉ ମାରିବେନି। କାନ୍ଦିବନି ମୋ କହ୍ନେଇ, ଜମା କାନ୍ଦିବନି। ରେ କହ୍ନେଇ!
କସ୍ତୁରୀ!
ଖୁସି ଲାଗୁଛି?
କାଇଁ ଖୁସି ବା, କାଇଁ ଖୁସି ଲାଗୁଛି?
ଆବେ, ବହୁତ ଦିନ ପରେ ଆଶ୍ରମରେ ଆଜି ନାଟକ ହଉଛି।
ହଁ।
ସବୁଠାରୁ ବଡ କଥା କଣ ଜାଣିଛୁ?
କଣ?
କାହ୍ନା ଏଥର ନାଥୁରାମ ନୁହେଁ, ଗାନ୍ଧୀ ଚରିତ୍ରକୁ କି ଚମତ୍କାର ଅଭିନୟ କରୁଛି, ଜୀବନ୍ତ ଅଭିନୟ।
ଆଉ ସେ ଜୀବନ୍ତ କରୁ ମୃତ କରୁ, ମୁଁ ଆଜି ଡ୍ରାମାରେ ପାଠ କରିବିନି।
ପାଠ କରି କଣ ହେଲା? ପାଠ କରିବୁନି?
ଓ ଲାଷ୍ଟ ଦିନ ଯିବି ନାହିଁ।
ତୁ ଲାଷ୍ଟ ସିନ୍ ଯିବୁନି?
ଟେକା ମାଡ଼ ଖାଇବ।
ହଉ, ଆମେ ଟେକା ଖାଉ, ପଥର ଖାଉ, ତୁ ଘରୁ ପଳା।
କାଇଁ ଘରୁ ପଳେଇବି?
ଆମେ ଲାଷ୍ଟ ସିନ୍ ଯିବୁନି, ଏଠି କଣ କରିବୁ?
କାଇଁ କାଇଁ ଗଲୁ? 5,000 ଟଙ୍କା ବିରି ବିକି ଚାନ୍ଦା ଦେଇଛି।
ଏ ମୁଁ ବାଦାମ ବିକିକି 5,000 ଦେଇଛି, ତୁ ଖାଲି ଲାଷ୍ଟ ସିନ୍ ଯିବୁନି, ଏଠି କଣ କରିବୁ? ପଳା, ପଳା ଘରକୁ।
କାଇଁ କହିବି କାଇଁ? ପ୍ରିୟା ମ୍ୟାଡାମ ସହିତ ମୋର ପାର୍ଟ।
ହେ ଭଗବାନ, ଏ ପ୍ରିୟା ମ୍ୟାଡାମଙ୍କର ପାଠ ଥିଲା ଯେତେବେଳେ ଖାଲି ଗାନ୍ଧୀ ନାଟକ ହଉଥିଲା। ଏବେ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ନାଟକ ହଉଛି, ତାର ତ ପ୍ରଥମ କାଷ୍ଟିଂରେ ପାଠ ନାହିଁ।
ଆଚ୍ଛା, ବାପୁ ତ ଆମର ନାଟକ ଲେଖିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି। ଆଉ ବାପୁଙ୍କୁ କହୁନା ଆଉ ଗୋଟେ ଏକ୍ସଟ୍ରା ସିନ୍ ଯୋଡ଼ି ଦେବେ।
ୟା ପରେ ଲାଷ୍ଟ ସିନ୍ ଚାଲିବ, ତୋ ପାଇଁ ଏକ୍ସଟ୍ରା ସିନ୍ ଯୋଡ଼ା ହବ।
ନା, ଡାଇଲଗ ରହିବନି। 8 ଦିନ ବା ଧାଁ ଦୌଡ଼ ହଉ ତ, ସେ ଦୌଡ଼ା ଦୌଡ଼ି ଭିତରେ ପ୍ରିୟା ମ୍ୟାଡାମ ସହିତ ମୋ ଟିକେ ଆଗ ପଟୁଆ ଧକ୍କା ହେଇଯିବ।
ଧକ୍କା ହେଲେ କଣ ହବ?
ଏ ନାଟକ ହିଟ୍।
ନାଟକର ଶେଷ ଦୃଶ୍ୟ ହେଇପାରିବନି ନା, ହେଇପାରିବନି ଆଉ ନାଟକ।
ଏ ବାପୁ, ଆପଣ ମୁଣ୍ଡ କାମ କରୁଛି ତ? ଦେଖୁଛ ନା ପବ୍ଲିକ କେତିକି ଅଛନ୍ତି? ଆଗେ ଚେୟାର ଗୋପି ଟିକେ ଭାଙ୍ଗିବେ, ତାପରେ ଲାଇଟ୍ ଭାଙ୍ଗିବେ, ତାପରେ ଟେଣ୍ଟ ବାଉଁଶ ୟାକୁ ଛିନଛତ୍ର କରିଦେବେ।
ଆରେ କେମିତି ହବ କହୁନ? ସେ ବଦମାସ ବୁଦ୍ଧିଆଟା ପରା ମଦ ପିଇ ଗେମ୍ ପଛପଟେ ପଡିଥିଲା, ଚେତା ନଥିଲା। ପିଲାମାନେ ଖବର ପାଇ ତାକୁ ମେଡିକାଲ ନେଇଛନ୍ତି, ଏପର୍ଯ୍ୟନ୍ତ ଚେତା ଫେରିନି।
ମନା କରୁଛି ବାପୁ, ସେ ବୁଦ୍ଧିଆଟା ଆପଣ ପାଠ ଦିଅନ୍ତୁନି, ତାର ଟିକେ କଳା ନାହିଁ। ତା ମଦୁଆଟା କଳାକାର କେହି ମଦ ପିଅନ୍ତି?
ନା, କଳାକାର ଟିକେ ମଦ ପିଅନ୍ତିନି, ଇଏ କଳାକାର ଟିକେ ମଝିରେ ମଝିରେ।
ନା, ମୁଁ ଖରା ଖାଇ ରାଣ ଖାଇ କହୁଛି, ମୁଁ ଖାଉଛି।
ଓହୋ, କଣ କରିବାକୁ ଆମ ମୁଣ୍ଡ କିଛି କାମ କରୁନି।
ହଉ, ବର୍ତ୍ତମାନ ଲୋକମାନେ ଟେକା ପକେଇବେ, ଲାଇଟ୍ ଭାଙ୍ଗିବେ, ଦୁନିଆ ହୱାଲ କରିବେ। ପଳେଇ ଚାଲ, ଚାଲ।
वैष्णव जन तो तेने कहिए तो पीड़ी पराई जान रे। वैष्णव जन तो तेने कहिए तो पीड़ी पराई जान रे। कर दुखे।
ସମସ୍ତେ କହୁଛନ୍ତି ମୋରି ପାଇଁ କୁଆଡେ ଭାଙ୍ଗିଗଲା ଅଖଣ୍ଡ ଭାରତ, ମୋରି ପାଇଁ କୁଆଡେ ଦଙ୍ଗା ହେଲା, ମୋରି ପାଇଁ ପୁଅ ପାଖରୁ ବାପ ଚାଲିଗଲା, ସ୍ତ୍ରୀ ପାଖରୁ ସ୍ୱାମୀ ଚାଲିଗଲା। ସମସ୍ତେ କହୁଛନ୍ତି ସବୁ ଦୋଷ କୁଆଡେ ମୋର ଥିଲା। ସତରେ କଣ ସବୁ ଦୋଷ ମୋର ଥିଲା?
ହଁ, ସବୁ ଦୋଷ ତମର ଥିଲା। ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ ଆସିଛି। ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ ଆସିବ, ଆଉ ସେ ଟ୍ରେନ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀ ମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଶରୀର। ଗୋଡସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ ବଡି ଦରକାର।
ତୁମେ କିଏ? ତୁମେ?
ନାଥୁରାମ, ନାଥୁରାମ ଗଡସେ।
ନାଥୁରାମ ଗଡସେ? କିନ୍ତୁ ନାଥୁରାମ ଗଡସେ, ତୁମେ ଏ ପ୍ରାର୍ଥନା ସଭାକୁ କାହିଁକି ଆସିଛ?
ଏଇଥିପାଇଁ ମୁଁ ଏଇ ପ୍ରାର୍ଥନା ସଭାକୁ ଚାଲି ଆସିଛି ଯେ ତମ ଯୁଗ ସରିଯାଇଛି ମହାତ୍ମା। ତମର ଆଉ ଏ ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ତମର ଏବେ ମରିଯିବାଟା ହିଁ ଉଚିତ ହବ। ଯେତେ ଦିନ ପର୍ଯ୍ୟନ୍ତ ଏ ଦେଶରେ ଗୋରା ଫିରିଙ୍ଗି ମାନେ ଶାସନ କରୁଥିଲେ, ସେତେ ଦିନ ପର୍ଯ୍ୟନ୍ତ ଏ ଦେଶ ଏ ମାଟି ପାଇଁ ତମର ଆବଶ୍ୟକତା ଥିଲା। କିନ୍ତୁ ଏବେ ଚାରିଆଡେ ଖାଲି କଳା ରଙ୍ଗର ଫିରିଙ୍ଗି। ତେଣୁ ଏ ଦେଶ ଏ ମାଟି ପାଇଁ ତମର ଆବଶ୍ୟକତା ସରିଯାଇଛି। ଏବେ ଯୋଉମାନେ ତମକୁ ମହାନ ବୋଲି କହୁଥିଲେ, ସେଇମାନେ ତମକୁ ବେଇମାନ ବୋଲି କହିବେ। ଯୋଉମାନେ ତମକୁ ଠାକୁର ବୋଲି କହି ପୂଜା କରୁଥିଲେ, ସେଇମାନେ ତମକୁ କୁକୁର ପରି ବ୍ୟବହାର କରିବେ। ସହିପାରିବନି ଗାନ୍ଧୀ, ତମେ ସହିପାରିବନି। ତା ଛଡା ଏ ନାଥୁରାମଟା ଚାହୁଁନି ପୋଲିସ ଆସି ତମକୁ ବାନ୍ଧୁ। ଏ ନାଥୁରାମଟା ବି ଚାହୁଁନି ତମେ ଆଉ କାହା ଗୁଳିର ଶିକାର ହୁଅ, ବରଂ ତମେ ଫେରିଯାଅ। ଭୁଲ ବୁଝିବନି ଗାନ୍ଧୀ, ତମେ ମତେ ଭୁଲ ବୁଝିବନି। ଫେରିଯାଅ, ତମେ ଫେରିଯାଅ ଗାନ୍ଧୀ। ଗାନ୍ଧୀ, ତମେ ଏବେ ଫେରିଯାଅ।
ହେ ରାମ!
ଫେରିଯାଅ ତମେ।
ହେ ରାମ! ତମେ ଇଏ କଣ କଲ ନାଥୁରାମ? ମତେ କାହିଁକି ଗୁଳି କଲ? ମତେ ଗୁଳି କରି ତମେ ବହୁତ ବଡ ଭୁଲ କରିଥିଲ ନାଥୁରାମ। ସମୟ ଆସିବ, ତମେ ନିଶ୍ଚୟ ଦିନେ ଅନୁତାପ କରିବ। ସମୟ ଆସିବ, ତମ ଆଗାମୀ ପିଢି ମାନେ ତମକୁ ପଚାରିବେ, ସତରେ କଣ ଗାନ୍ଧୀ ବୋଲି କେହି ଜଣେ ଥିଲେ? ସମୟ ଆସିବ, ସମସ୍ତେ ଏମିତି ଗାନ୍ଧୀ ଟୋପି ପିନ୍ଧି ଶାନ୍ତିର ଭାଷଣ ଦେବେ, ହେଲେ ସମସ୍ତେ ସୀତା ହରଣ କରିବେ, ସମସ୍ତେ ଦ୍ରୌପଦୀଙ୍କୁ ବିବସ୍ତ୍ର କରିବେ। ସେଇଦିନ ତମେ ଯାଇ ବୁଝିବ ନାଥୁରାମ, ଗାନ୍ଧୀ ହବା ତ ଦୂରର କଥା, ଗାନ୍ଧୀ ଭୂମିକାରେ ଅଭିନୟ କରିବା କେତେ କଷ୍ଟ।
ଫେରିଯାଅ ତମେ।
ହେ ରାମ!
ତୁ ମୋ ଇଜ୍ଜତ ରଖିଦେଲୁ ରେ ମା, ତତେ ଅଶେଷ ଅଶେଷ ଧନ୍ୟବାଦ।
ବାବୁ, ଦେଖିଲ ଆମ କାହ୍ନାର ଆକ୍ଟିଂ ଦେଖିଲ? ଆରେ ନାଥୁରାମରେ କିଏ ଆକ୍ଟିଂ କରୁଥିଲା?
ହଁ।
ଗାନ୍ଧୀ ଭୂମିକା କେଡ଼େ ଚମତ୍କାର କଲା ଏକଦମ।
ପୁରା ଫାର୍ଷ୍ଟ କ୍ଲାସ ରୋଲ। ଏଭଳିଆ ମାନେ କେହି କରିପାରିବେ। ବଢିଆ ରୋଲ, ବଢିଆ ଡ୍ରାମା ଆମର ହେଲା। କାହିଁକିନା ଚାଲେ ପେଣ୍ଟିଂ କରିସାରିଲା ପରେ ସବୁ ଦାୟିତ୍ୱ ତୋରି ଉପରେ, ସବୁ ଯାକ ଭାର ତୋରି ଉପରେ, ସବୁ ଦାୟିତ୍ୱ ତୁ ନେବୁ। ହେ, ବର୍ତ୍ତମାନ ପ୍ରଥମ କାମ କଣ ହେଲା ନା ଝିଅ ପିଲା ବିଦା ହେବେ।
ହଁ, ପ୍ରଥମଟା ହଉଛି ଝିଅ ପିଲା ଦାୟିତ୍ୱଟା ନେଇଯାଇଛି ନା।
ଆଗ ଝିଅ ପିଲା ପର ଗାଁରୁ ଆଇଛନ୍ତି, ସେମାନେ ବିଦା, ଟେଣ୍ଟ ବାଲା, ମାଇକି ବାଲା, ଆଉ ସବୁ କଥା ସେଇ ବୁଝିବ, ତାରି ଉପରେ ସବୁ ଦାୟିତ୍ୱ। ଦେଖୁନା ବସୁଛି କେମିତି।
ଏଇ, ଉଠରେ।
ଯେମିତି ଚରିତ୍ର ଭିତରେ ପଶିକି ରହିଯାଇଛି, ଏମିତି ଶୋଇଛି ଯେମିତି।
ଗାନ୍ଧୀ ସତରେ ମରିଗଲେ ସୁଦାମ ଭାଇ।
ମାନେ?
ମୁଁ ତାକୁ ସତରେ ଗୁଳି କରିଛି ରେ ପେନସିଲ।
କଣ ମା, ତୁ କଣ ସତରେ?
କଣ ଆଉ କରିଥାନ୍ତି ବାପୁ? କଣ ମୁଁ ଆଉ କରିପାରିଥାନ୍ତି? କେତେ ଦିନ ଏ ଜଙ୍ଗଲର ମହାବଳ ବାଘଟା ପୋଷା ବିଲେଇ ଏଇ ଦୁନିଆରେ ବଞ୍ଚି ରହିଥାନ୍ତା? କେତେ ଆଉ କାହାଠାରୁ ବିଧା ଗୋଇଠା ଖାଇଥାନ୍ତା? ସ୍ତ୍ରୀ ପରାକୁ ଯେତେ ଯାହା ହେଲେ ବି ସେ ମୋ ସ୍ୱାମୀ। ମୋରି ଆଖି ଆଗରେ କିଏ ବିଧା ମାରୁଥିଲା, କିଏ ଚାପୁଡ଼ା ମାରୁଥିଲା, ତ ଆଉ କିଏ ଗୋଇଠା ମାରୁଥିଲା। କେତେ ଆଉ ସହିଥାନ୍ତି? ଜାଣିଛ ବାପୁ, ରାଜକୁନ୍ଦ୍ରା ଜଗିକି ବସି ଆଜି ନାଟକ ସରିଲା ପରେ କନେଇ ଗୁଳି କରିଦବ। ସିଆଡ଼େ ପୁଣି କନେଇର ଭଉଣୀ ଯଦି ପୋଲିସ ପାଖକୁ ଯାଇକି, ଆଉ କିଛି ପରେ ପୋଲିସ ଆଜି କନେଇକୁ ଆରେଷ୍ଟ କରି ଥାନାକୁ ନେଇକି ଯିବ। ତାପରେ ସେ ତାକୁ ମାରିବ, ପିଟିବ, ଅତ୍ୟାଚାର କରିବ। ମୋ କନେଇ ଏଠି କାନ୍ଦୁଛି, ସେଠି ବି କାନ୍ଦିବ। ଏଠି ମରି ମରି ବଞ୍ଚୁଛି, ସେଠି ବି ମରି ମରି ବଞ୍ଚିବ। ସେଇଥିପାଇଁ ଭାବିଲି, ଏମିତି ସବୁଦିନ ମରି ମରି ବଞ୍ଚେଇବା ଅପେକ୍ଷା ଦିନେ ମରିଯିବା ବହୁତ ଭଲ। କେବଳ ସେଇଥିପାଇଁ ମୋ କନେଇକୁ ମୁଁ ମୁକ୍ତି କରିଦେଲି ବାପୁ, ମୋ କନେଇକୁ ମୁଁ ମୁକ୍ତି କରିଦେଲି। ଜ୍ୟୋତି, ତମେ?
ଭାଉଜ, ଭାଉଜ, ମୋ ଭାଇ ନାଁରେ ମୁଁ କେସ୍ କରିନି ଭାଉଜ।
ମାନେ?
ମୋ ଭାଇ ନିର୍ଦ୍ଦୋଷ, ସେ କାହାରିକୁ ମାରିନି।
କିନ୍ତୁ ଏସବୁ କଥା ତମେ କେମିତି ଜାଣିଲ?
ମୀରା ମତେ ସବୁ କଥା କହିଛି ଭାଉଜ। ମୀରା ମତେ ସବୁ କଥା କହିଛି। ମୋର ଭୁଲ ହେଇଯାଇଛି ଭାଉଜ। ମୋ ଭାଇ ନାଁରେ ମୁଁ ନ ଜାଣି ନ ଶୁଣି ମୋ ଭାଇ କାଇଁ ଭାଉଜ, କାଇଁ ମୋ ଭାଇ?
ଭାଇ!
ଶୁଣିଲୁ ମା, ସେ ଝିଅ କଣ କହିଗଲା ଶୁଣି ପାରିଲୁ ତୁ? କଣ କଲୁ ତୁ? ଶେଷରେ ମୋ ପିଲାଟାକୁ ମାରିଦେଲୁ।
ତମେ କଣ ଭାବୁଛ ବାପୁ, କନେଇ ଚାଲିଗଲା ପରେ ମୁଁ ଆଉ ଏ ଦୁନିଆରେ ବଞ୍ଚି ରହିବି? ତମେ ଜାଣିନ ବାପୁ, ଗାନ୍ଧୀ ବିନା କସ୍ତୁରବା ଅର୍ଥହୀନ। ମୁଁ ବି ଚାଲିଯିବି, ମୋ ଗାନ୍ଧୀ ପାଖକୁ ପରା ମୁଁ ଚାଲିଯିବି। ଏ କଥା ନିଷ୍ପତ୍ତି ମୁଁ ନେଇ ସାରିଛି। ହଁ, ମୋ ଗାନ୍ଧୀଟାକୁ ଏଠି ସିନା ସମସ୍ତେ ଭୁଲ ବୁଝିଲେ, ମାଡ଼ ମାରିଲେ, କେହି ତାକୁ ତ ବିଶ୍ୱାସ କଲେନି। ହେଲେ ସେଠି କେହି ଭୁଲ ବୁଝିବେନି, କେହି ମାଡ଼ ମାରିବେନି। ବରଂ ମୁଁ ସମସ୍ତଙ୍କୁ ହାତ ଦେଖେଇକି କହିବି, ଏ ଦେଖ, ଇଏ ହଉଛି ମୋ ଗାନ୍ଧୀ, ମୋ ଗାନ୍ଧୀ ଇଏ। ଗାନ୍ଧୀ ଭୂମିକାରେ ଅଭିନୟ କରୁଥିବା ଅଭିନେତା ହଉଛି ମୋ କନେଇ ଦାସ, ମୋ କନେଇ ଦାସ ଇଏ, ମୋ କନେଇ ଦାସ। ବାପୁ, ତମ ନାଟକ ସରିଗଲା ବାପୁ, ସକାଳ ବି ହେଇ ଆସିଲାଣି। ଏଇ ଆଶ୍ରମରେ ଘଣ୍ଟ ବାଜିଲାଣି, ପ୍ରାର୍ଥନା ସମୟ ହେଇଗଲାଣି। ମୁଁ ଯିବି ବାପୁ, ମୋ କନେଇ ପାଖକୁ ମୁଁ ଯିବି। ମୋ କନେଇ ଅପେକ୍ଷା କରୁଥିବ। ଆମେ ଗଲେ ଯାଇ ଆମେ ପ୍ରାର୍ଥନା ଗାଇବୁ ପରା। ପ୍ରାର୍ଥନା। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, सबको सन्मति ଦେ ଭଗବାନ।
ଜୀବନରେ ଜୀବନ ତୋର ଏକି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରେ ଯିଏ ସିଏ ଭଲରେ ରହେ, ଏଠି ଭଲ କରେ ଯିଏ ସେ ବଞ୍ଚି ବି